ଷଣ୍ଢ ଉପରେ ମରଣାତ୍ମକ ଆକ୍ରମଣକୁ ଘୋର ନିନ୍ଦା। ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାନଡ଼ା ଗ୍ରାମ ପଞ୍ଚାୟତରେ ଥିବା ରଘୁନାଥପୁର ଗ୍ରାମର ଉଦୟନାଥ ହେମ୍ବ୍ରମଙ୍କ ଘର ସମ୍ମୁଖରେ ଭୋର ସକାଳରେ ଏକ ମହାଦେବ ବୁଲା ଷଣ୍ଢକୁ ତୀର ମରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରକାଶ କି କେହି ଜଣେ ଅମାନବିକତା ମଣିଷ ମଙ୍ଗଳବାର ରାତ୍ରିରେ ଷଣ୍ଢଟିକୁ ତୀର ମାରି ଦେଇଥିଲେ। ତେବେ ଆଦିବାସୀ ସେଙ୍ଗେଲ ଅଭିଯାନ ମୟୂରଭଞ୍ଜ ଜିଲ୍ଲା ସଭାପତି ଉଦୟନାଥ ହେମ୍ବ୍ରମଙ୍କ ନେତୃତ୍ୱରେ ପଶୁ ଚିକିତ୍ସା ଟୋଲ୍ ଫ୍ରି ନମ୍ବର 1962କୁ ଫୋନ୍ କରି ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସରେ ଡାକ୍ତରୀ ଟିମ୍ ଆସି ଉଦୟନାଥ ହେମ୍ବ୍ରମଙ୍କ ବାଡ଼ିରେ ଷଣ୍ଢଟିକୁ ବାନ୍ଧି ତାର ତୀର କାଢ଼ିବା ସହିତ ଇଞ୍ଜେକ୍ସନ ଏବଂ ମାଛି ଯେପରି ନ ବସନ୍ତି ତା ପାଇଁ ଘା ସ୍ଥାନରେ ମଲମ ଲଗାଇଥିଲେ। ଷଣ୍ଢଟିକୁ କୁଣ୍ଡା ତୋରାଣି ଦେବା ପରେ ଉଦୟନାଥ ହେମ୍ବ୍ରମଙ୍କ ଘର ପଛପଟେ ଆଉ ଗୋଟିଏ ଖାଲି ଘର ଥିବା ବାରଣ୍ଡାରେ ବର୍ତ୍ତମାନ ଭଲରେ ଅଛି ବୋଲି ସୂଚନା ମିଳିଛି। ତେବେ ଉକ୍ତ ଘଟଣାକୁ ସାଧାରଣରେ ଅସନ୍ତୋଷ ପ୍ରକାଶ କରିବା ସହିତ ଉକ୍ତ ଶରବିନ୍ଧା ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିଛନ୍ତି ସମସ୍ତେ। ବାରିପଦାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।